ବିଦ୍ୟାର୍ଥୀଙ୍କ ଅଭିଯୋଗ, ନିର୍ଦ୍ଧାରିତ ସମୟ ପୂର୍ବରୁ ନେଇଗଲେ ଖାତା। ସରକାରଙ୍କ ବିରୋଧରେ କଲେ ମାମଲା। ଜଣଙ୍କା ଦାବି କଲେ 12,77,000 ଟଙ୍କା। ଦାୟୀ ହେଲେ ଦେବେ ଜରିମାନା। ଏପରି କିଛି ଦେଖିବାକୁ ମିଳିଛି ଦକ୍ଷିଣ କୋରିଆରେ। ସରକାରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବିଦ୍ୟାର୍ଥୀ। କଲେଜରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀ ସରକାରଙ୍କ ବିରୋଧରେ କରିଛନ୍ତି ମାମଲା। ବିଦ୍ୟାର୍ଥୀଙ୍କ ଅଭିଯୋଗ ଯେ ସେମାନଙ୍କ ପରୀକ୍ଷା ନିର୍ଦ୍ଧାରିତ ସମୟର 90 ସେକେଣ୍ଡ ପୂର୍ବରୁ ଶେଷ କରିଦିଆଗଲା। ଏଥିପାଇଁ ସରକାର ଦାୟୀ। କୋର୍ଟରେ ଯଦି ବିଦ୍ୟାର୍ଥୀଙ୍କ ଅଭିଯୋଗ ପ୍ରମାଣିତ ହୁଏ ଏବଂ ସରକାର ଯଦି ଏହି ତ୍ରୁଟି ପାଇଁ ଦାୟୀ ହୁଅନ୍ତି, ତେବେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଦେବାକୁ ପଡ଼ିବ 12,77,000 ଟଙ୍କା। ଏହା ଜଣେ ବିଦ୍ୟାର୍ଥୀଙ୍କ ବର୍ଷକର ଟ୍ୟୁସନ ଶୁଳ୍କ ସହ ସମାନ। ମୋଟ 39 ବିଦ୍ୟାର୍ଥୀ ସରକାରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏହି ମାମଲାକୁ ବିଦ୍ୟାର୍ଥୀ ସରକାରଙ୍କର ବଡ଼ ଅବହେଳା ବୋଲି କହୁଛନ୍ତି। ଦକ୍ଷିଣ କୋରିଆରେ କଲେଜରେ ନାମ ଲେଖା ସହଜ ନୁହେଁ। ଏଥିପାଇଁ ଅତ୍ୟନ୍ତ ଜଟିଳ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼େ। ସ୍ଥାନୀୟ ଭାଷାରେ ଏହାକୁ ସୁନିଂ କୁହାଯାଏ। ଏହି ପରୀକ୍ଷା ଲାଗି ମୋଟ 8 ଘଣ୍ଟା ସମୟ ଦିଆଯାଏ। ଏହି ସମୟରେ ବିଦ୍ୟାର୍ଥୀଙ୍କୁ ଭିନ୍ନ ଭିନ୍ନ ବିଷୟର ଅନେକ ପ୍ରଶ୍ନପତ୍ରର ସମାଧାନ କରିବାକୁ ପଡ଼େ। ସୁନିଂ ବିଶ୍ୱର ସବୁଠୁ ଜଟିଳ ପରୀକ୍ଷା ମଧ୍ୟରୁ ଅନ୍ୟତମ। ଏଥିପାଇଁ ବିଦ୍ୟାର୍ଥୀଙ୍କୁ ଦୀର୍ଘ ଦିନ ପ୍ରସ୍ତୁତ କରିବାକୁ ପଡ଼େ। ତେଣୁ ସେମାନଙ୍କ ପାଇଁ ପ୍ରତ୍ୟେକ ମିନିଟ୍ ବେଶ୍ ହୋଇଥାଏ ମୂଲ୍ୟବାନ। ସେମାନଙ୍କ ଏକାଡେମିକ୍ କ୍ୟାରିୟର ଏହି ପରୀକ୍ଷା ଉପରେ ନିର୍ଭର କରୁଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷାରୁ ହିଁ ବିଶ୍ୱବିଦ୍ୟାଳୟ ପ୍ଲେସମେଣ୍ଟ, ଚାକିରି, ଏପରିକି ସେମାନେ ସମ୍ପର୍କ ମଧ୍ୟ ସ୍ଥିର କରିପାରନ୍ତି। ଏହି ପ୍ରବେଶିକା ପରୀକ୍ଷା ପାଇଁ ବିଦ୍ୟାର୍ଥୀ ଯେତିକି ପ୍ରସ୍ତୁତ ହୁଅନ୍ତି, ସେତିକି ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ପରୀକ୍ଷାରେ ବିଦ୍ୟାର୍ଥୀଙ୍କର କୌଣସି ସମସ୍ୟା ନ ହେଉ ବୋଲି ସରକାର ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ବିଦ୍ୟାର୍ଥୀ କରିଥିବା ଅଭିଯୋଗ ଅନୁସାରେ କୋରିଆ ଭାଷା ପରୀକ୍ଷା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଘଣ୍ଟି ବାଜିଥିଲା। ଦକ୍ଷିଣ କୋରିଆର ରାଜଧାନୀ ସିଓଲର ଏକ ପରୀକ୍ଷା କେନ୍ଦ୍ରରେ ଏହି ଘଟଣା ଘଟିଛି। କିଛି ସମୟ ପରେ ବିଦ୍ୟାର୍ଥୀ ଆଉ ଏକ ବିଷୟର ପରୀକ୍ଷା ଦେବା ସମୟରେ ସେମାନଙ୍କୁ ଅତିରିକ୍ତ ଦେଢ଼ ମିନିଟ୍ ସମୟ ଦିଆଗଲା। 2021 ମସିହାରେ ମଧ୍ୟ ଏଭଳି ଭୁଲ ପାଇଁ ବିଦ୍ୟାର୍ଥୀଙ୍କୁ ଜରିମାନା ଦେବାକୁ ପଡ଼ିଥିଲା। 2012 ମସିହାରେ ଚୀନର ହୁନାନ ପ୍ରାନ୍ତରେ 4 ମିନିଟ୍ 8 ସେକେଣ୍ଡ ପୂର୍ବରୁ ଘଣ୍ଟି ବାଜିଥିଲା। ଦୋଷୀକୁ ଏକ ବର୍ଷ ଜେଲଦଣ୍ଡ ହୋଇଥିଲା। Bureau report, Pramay News 7 Digital.